ତୁରନ୍ତ କୋଲକାତା ଡାକ୍ତର ଦୁଷ୍କର୍ମକାରୀଙ୍କୁ ଫାଶୀ ଦିଆଯାଉ। କେତେ ଜଣ ସମ୍ପୃକ୍ତ ଅଛନ୍ତି, ସିବିଆଇ ତୁରନ୍ତ ସାମ୍ନାକୁ ଆଣୁ। ଚାରିଆଡ଼େ ବିକ୍ଷୋଭ ପ୍ରତିବାଦରେ କ୍ୟାଣ୍ଡେଲ ଶୋଭାଯାତ୍ରା। ଅଗଷ୍ଟ 15ରେ ସାରା ଦେଶ ପାଳନ କରୁଥିଲା 78ତମ ସ୍ୱାଧୀନତା ଦିବସ। ହେଲେ ବାସ୍ତବରେ ଆମ ଦେଶରେ ଯୁବତୀ ନାରୀ କେତେ ସ୍ୱାଧୀନ, ତାହା କୋଲକାତା ଲୋମହର୍ଷଣକାରୀ ଦୁଷ୍କର୍ମ ଓ ହତ୍ୟା ଘଟଣା ସ୍ପଷ୍ଟ କରିଛି। ବେଟି ପଢ଼ାଓ ବେଟି ବଞ୍ଚାଓର ନାରା ଦିଆଯାଉଥିବା ବେଳେ ବାପା ମା ବେଟି ବଞ୍ଚାଇବା ପାଇଁ ବେଟି ପଢ଼ାଇବାକୁ ଏବେ ଭୟ କରୁଛନ୍ତି। କୋଲକାତା ଦୁଷ୍କର୍ମ ହତ୍ୟା ମାମଲା ସମସ୍ତଙ୍କ ଛାତି ଥରାଇ ଦେଇଛି। ପ୍ରଥମେ ଡାକ୍ତରଙ୍କ ଶରୀରକୁ ଝୁଡ଼ି ପକାଇଲେ, ତାପରେ ଅତି ନିର୍ମମ ଭାବରେ ହତ୍ୟା କଲେ। ତେବେ କେବେ ମିଳିବ ଦୋଷୀଙ୍କୁ ଦଣ୍ଡ? କେବେ ଶାସ୍ତି ପାଇବେ ଡାକ୍ତରଙ୍କୁ ନିର୍ମମ ଭାବେ ହତ୍ୟା କରିଥିବା ଦୁଷ୍କର୍ମକାରୀ? ଏହାର ପ୍ରତିବାଦରେ ଚାରିଆଡ଼େ ଆରମ୍ଭ ହୋଇଛି ବିକ୍ଷୋଭ। ନବରଙ୍ଗପୁର ଜିଲ୍ଲା ଡାକ୍ତର ସଂଘ ମଧ୍ୟ ସାମିଲ ହୋଇଛନ୍ତି। ଆଜି ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହ ସମସ୍ତ ଡାକ୍ତର 24 ଘଣ୍ଟିଆ ପ୍ରତୀକ ଧର୍ମଘଟରେ ସାମିଲ ହୋଇଛନ୍ତି। ସମସ୍ତେ ଘଟଣାର ତୀବ୍ର ନିନ୍ଦା କରିବା ସହ ଉପଯୁକ୍ତ ନ୍ୟାୟ ଦାବି କରିଥିଲେ। ଡାକ୍ତରଙ୍କ ଧର୍ମଘଟ ଯୋଗୁଁ ଓପିଡିରେ ରୋଗୀ ସେବା ବ୍ୟାହତ ହୋଇଥିଲା। ଏଥିସହ ଓଟି ଓ ଲ୍ୟାବ୍ ସେବା ମଧ୍ୟ ପ୍ରଭାବିତ ହୋଇଛି। କର୍ମକ୍ଷେତ୍ରରେ ଡାକ୍ତରମାନଙ୍କୁ ସୁରକ୍ଷା ଯୋଗାଇବା ସହିତ ଉତ୍ତମ ବାତାବରଣରେ କାର୍ଯ୍ୟ କରିବାକୁ ସୁଯୋଗ ଦେବା ସହ ଡାକ୍ତରଙ୍କ ପ୍ରତି ଦୁର୍ବ୍ୟବହାର ପ୍ରଦର୍ଶନ କରୁଥିବା ଦୋଷୀଙ୍କୁ ଉପଯୁକ୍ତ ଦଣ୍ଡ ବିଧାନ ପାଇଁ ଦାବି ହୋଇଛି। ଏହି ଅବସରରେ ଆଜି ସନ୍ଧ୍ୟାରେ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ସଂଗଠନ ପକ୍ଷରୁ ଘଟଣାର ପ୍ରତିବାଦ ସ୍ୱରୂପ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହ ମହିଳା ସଂଗଠନ, ଆଇନଜୀବୀ ସଂଘ, ଡାକ୍ତର ସଂଘର କର୍ମକର୍ତ୍ତା ହାତରେ କ୍ୟାଣ୍ଡେଲ ଧରି ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିଲେ। ସେହିଭଳି ଖପ୍ରାଖୋଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ ଡାକ୍ତର ଏବଂ କର୍ମଚାରୀମାନଙ୍କ ପକ୍ଷରୁ ଏହି ଘୃଣ୍ୟ ଓ ଅମାନବୀୟ ଘଟଣାକୁ ତୀବ୍ର ନିନ୍ଦା କରାଯାଇଛି। ପ୍ରମାଣ ନଷ୍ଟ କରିବା ସହିତ ଘଟଣାକୁ ପଶ୍ଚିମବଙ୍ଗ ସରକାର ଚପାଇ ଦେବା ଲାଗି ଉଦ୍ୟମ କରୁଛନ୍ତି ବୋଲି ଜନସାଧାରଣ ଅଭିଯୋଗ କରିଛନ୍ତି। ଏହି ଅମାନବୀୟ ଘଟଣା ବିରୋଧରେ ଏବଂ ଏଥିରେ ସମ୍ପୃକ୍ତ ସମସ୍ତ ଦୋଷୀଙ୍କୁ କଠୋର ଦଣ୍ଡ ଦାବି କରାଯାଇ ଖପ୍ରାଖୋଲ ଡାକ୍ତରଖାନା ପକ୍ଷରୁ ଶୁକ୍ରବାର ସନ୍ଧ୍ୟାରେ ଏକ ନୀରବ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଖପ୍ରାଖୋଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀ ସୁରଜ କୁମାର ଦୀପଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ପ୍ରତିବାଦ ଶୋଭାଯାତ୍ରାରେ ଡାକ୍ତର ରାଜନାରାୟଣ ସ୍ୱାଇଁ, ବିଚିତ୍ର ପାଣ୍ଡେ, ମୋନାଲିସା ନାୟକଙ୍କ ସହ ସମସ୍ତ ହସ୍ପିଟାଲ କର୍ମଚାରୀ ଏହି ଶୋଭାଯାତ୍ରାରେ ଯୋଗଦାନ କରିଥିଲେ। ଏହି ଶୋଭାଯାତ୍ରା ଡାକ୍ତରଖାନାରୁ ବାହାରି ଖପ୍ରାଖୋଲ ପରିକ୍ରମା କରି ଡାକ୍ତରଖାନାକୁ ଫେରିଥିଲେ।
ମୋର୍ ନାଁ ହେଲା ଡକ୍ଟର ସୁରଜ କୁମାର ଦୀପ। ଏବେ ମୁଇଁ ଖପ୍ରାଖୋଲ ସିଏଚସିର ଏମ୍ଓଆଇସି ଅଛେ। ଆଜି ଆମେ ହସ୍ପିଟାଲରୁ ମାନେ କ୍ୟାଣ୍ଡେଲ୍ ଯାତ୍ରା କରୁଛୁଁ। ଆମର ଡକ୍ଟର ମୌମିତା ଦେବନାଥ, ଯିଏକି ଥିଲେ ଆମର ଆରଜି କର ମେଡ଼ିକାଲ କଲେଜ କୋଲକାତାରେ ସେ ଥିଲେ, ସେକେଣ୍ଡ ଇୟର୍ ପିଜି ଟ୍ରେନି ଥିଲେ। ସେ ମାନେ ସେ ତାଙ୍କର କାର୍ଯ୍ୟକ୍ଷେତ୍ରରେ ତାଙ୍କୁ ମାନେ ହାରାସମେଣ୍ଟ କରିକି ଯେନ୍ ହତ୍ୟା କରାହେଇଛେ, ଯେନ୍ ହତ୍ୟା କି ଆମର ସାରା ମାନେ ଭାରତରେ ନାଇଁ, ସାରା ବିଶ୍ୱରେ ଏବେ ପୁରା ଚର୍ଚ୍ଚିତ ହେଇକିରି ଅଛେ। ସେ ତାଙ୍କୁ ସପୋର୍ଟ କରିକି ଆମେ ଯେନ୍ତା ସେ ଜଷ୍ଟିସ୍ ପାଇବେ, ସେଥିର୍ଲାଗି ଆମେ ଆମର ସବୁ ମେଡ଼ିକାଲ ଷ୍ଟାଫ୍, ଖପ୍ରାଖୋଲର ସବୁ ଷ୍ଟାଫ୍ ମିଶିକରି ଆମେ ଗୋଟେ କ୍ୟାଣ୍ଡେଲ୍ ମାର୍ଚ୍ଚ କରୁଛୁ ଏବେ।
ମୁଁ doctor Malay Kumar Tripathi, CDM and PHO, Nabarangpur.
Sir, ଆଜି କ'ଣ ପାଇଁ ସବୁ ଧାରଣାରେ ବସିଛନ୍ତି ଡକ୍ଟର?
ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେ କୋଲକାତାର ଆରଜି କର ହସ୍ପିଟାଲରେ ଜଣେ ମହିଳା ଜୁନିୟର ଡାକ୍ତରଙ୍କୁ ଯେମିତି ଗଣଧର୍ଷଣ ଆଉ ଅତ୍ୟାଚାର କରାଗଲା ଏବଂ ହତ୍ୟା କରାଗଲା, ତାର ପ୍ରତିବାଦରେ ଆମର ଆଇଏମ୍ଏର ଡାକରାରେ ଏବଂ ଆଇଏମ୍ଏ ଷ୍ଟେଟ୍ ବ୍ରାଞ୍ଚର ଡାକରାରେ ତଥା ଓମସା ସପୋର୍ଟରେ ତ ଆମର ନବରଙ୍ଗପୁର ଓମସା ଗ୍ରୁପ୍ ଆଜି ଧାରଣା ଦେଇଛନ୍ତି। ଧାରଣା ମାନେ ନୁହେଁ ଯେ ଆମର ଯେଉଁଟା ଏମର୍ଜେନ୍ସି ବ୍ୟବସ୍ଥା, ରୋଗୀ ହଇରାଣ ହେବେ, ସେଇଟା କରାଯାଉ ନାହିଁ। କେବଳ ଆମର ଓପିଡ଼ି ସେବା, ନର୍ମାଲ ସେବା ବନ୍ଦ ରହିଛି, କିନ୍ତୁ ଏମର୍ଜେନ୍ସି ସେବା ଜାରି ରହିଛି। ଆଉ ଏଇଥିପାଇଁ କି ଯେଉଁ ଦୋଷୀ ଅଛନ୍ତି ତାଙ୍କୁ କଠୋରରୁ କଠୋରତର ଦଣ୍ଡ ମିଳୁ ଏବଂ ଭବିଷ୍ୟତରେ ଡାକ୍ତରମାନଙ୍କ ପାଇଁ ଯେଉଁ ଅତ୍ୟାଚାର ହେଉଛି କି ଡାକ୍ତରମାନଙ୍କୁ ମାଡ଼ ମରା ହେଉଛି, ଆଉ ବିଗତ ଦିନମାନଙ୍କରେ ଯେଉଁ ମାଡ଼ ମରା ହେଇଛି, ତାର ପ୍ରତିବାଦ ଅଛି ଏବଂ ତା ପ୍ରତି ଆମର ମାନେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଉ।
ପରିଚୟ ଦିଅନ୍ତୁ, କାହିଁକି ଆପଣ ଧାରଣା ବସିଛନ୍ତି?
ମୋ ନାଁ ଡକ୍ଟର ପୁଷ୍ପଲତା ସିଂ। ମୁଁ ସର୍ଜରୀ ସ୍ପେଶାଲିଷ୍ଟ, ଡିଏଚ୍ଏଚ୍ ନବରଙ୍ଗପୁରରେ ଅଛି। ଆମେ ଯେଉଁ ଧାରଣା ବସିଛୁ, ୱେଷ୍ଟ ବେଙ୍ଗଲର ଆରଜି କର ମେଡ଼ିକାଲ କଲେଜରେ ଯେଉଁ ରେପ୍ ଆଣ୍ଡ ମର୍ଡ଼ର କେସ୍ଟା ହେଇଛି, ସେଇଟା ପାଇଁ ଆକ୍ଚୁଆଲି ଗୋଟେ ଡକ୍ଟରଙ୍କ ସାଥିରେ, ସେଇଟା ପାଇଁ ଆମେ ଏଇଠି ଧାରଣାରେ ବସିଛୁ ଆକ୍ଚୁଆଲି ଜଷ୍ଟିସ୍ ପାଇଁ।
କ'ଣ ଡିମାଣ୍ଡ କରୁଛନ୍ତି ଆପଣ? କ'ଣ demand?
Actually due to lack of security actually ଡାକ୍ତରଙ୍କ ସାଙ୍ଗରେ ହେଇଛି ବୋଲିକି ଆମର ଯାହା ଧାରଣା ଆଉ ସମସ୍ତେ ଜଣା ବି ପଡ଼ୁଛି, ସେଇଟା ହିଁ ହେଉଛି main reason. Just for security ପାଇଁ ଆମେ ଏ ଧାରଣାରେ ବସିଛୁ।
କେତେ ଦିନ ଧାରଣା ବସିବେ ଆପଣ? ରୋଗୀ ଚିକିତ୍ସା ଆଜି କରୁଛନ୍ତି ନା ନାହିଁ, ନା କେତେ ଦିନ ଯାଏଁ?
ଯେହେତୁ NMC guide, ମାନେ NMC ଯେଉଁ ଆମର ଗାଇଡ଼ଲାଇନ୍ ବାହାରିଛନ୍ତି ପୁରା ଇଣ୍ଡିଆରେ ପୁରା, ଯେ ଆଜି ଗୋଟିଏ ଦିନ ଆଟଲିଷ୍ଟ 24 hour, 24 hour ଆଜି ଆମେ OPD ସବୁ ବନ୍ଦ ରଖିବୁ ଆଉ ଇମର୍ଜେନ୍ସି ସର୍ଭିସେସ୍ ଆଭେଲେବଲ୍ ରହିବ, କାହିଁକି ଆମେ ବି ଚାହୁଁନୁ ପେସେଣ୍ଟ ମାନେ କିଛି ପ୍ରୋବ୍ଲେମରେ ରୁହନ୍ତୁ ବୋଲି।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ସହ ଖପ୍ରାଖୋଲରୁ ଅବିନାଶ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।